ଯୁଦ୍ଧରେ ସେଲ୍ଫି। ଆପଣ ଜାଣିଛନ୍ତି, ୟୁକ୍ରେନ ରୁଷ ଯୁଦ୍ଧକୁ ମାସ ମାସ ବିତିଗଲାଣି। ଲୋକମାନେ ଘରେ ରହିଛନ୍ତି, ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, ଅନେକ ଲୋକ ଅନେକ ଅସୁବିଧାରେ ରହିଛନ୍ତି। ଏହି ସମୟରେ ଯୁଦ୍ଧର ସେଲ୍ଫି ଭାବିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ଏଇଆ କହିବା ପାଇଁ ଚାହୁଁଛି ଯେ ଯୁଦ୍ଧ ମଧ୍ୟରେ ଲୋକମାନେ ନିଜର ମାନସିକ ଭାରସାମ୍ୟ ମଧ୍ୟ ହରାଇଛନ୍ତି। ଅନେକ ଲୋକ ମାନସିକ ଚାପରେ ମଧ୍ୟ ରହିଛନ୍ତି, କାରଣ ସେମାନେ ଘରୁ ବାହାରକୁ ଯିବା ପାଇଁ ଡରୁଛନ୍ତି ଏବଂ ଘର ବାହାରକୁ ବାହାରି ପାରୁନାହାନ୍ତି। ଏହି ସମୟରେ କିଛି ଦୃଶ୍ୟ, ତିନିରୁ ଚାରିଟି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁ ଦୃଶ୍ୟ ଅନେକ କିଛି ବୟାନ କରୁଛି ଯେ ଯୁଦ୍ଧ ଚାଲିଥିବା ସମୟରେ କେମିତି କିଛି ଶିଶୁ, କିଛି ପରିବାରର ଲୋକ ଫଟୋ ଉଠାଉଛନ୍ତି। ଯେଉଁ ସବୁ ଯୁଦ୍ଧାସ୍ତ୍ର ଦ୍ୱାରା ଯୁଦ୍ଧ କରାଯାଇଥିଲା, ଯେଉଁ ସବୁ ଯୁଦ୍ଧାସ୍ତ୍ର ଦ୍ୱାରା ସେମାନେ ସିଧାସଳଖ ଭାବରେ ଏ ପ୍ରକାରର କାର୍ଯ୍ୟ କରିଥିଲେ, ତାକୁ ନେଇ ଏ ପ୍ରକାର କଥା ସାମ୍ନାକୁ ଆସିଛି। ଆପଣ ଫଟୋ ଦେଖିପାରୁଛନ୍ତି କେମିତି ଯୁଦ୍ଧ ଅସ୍ତ୍ର ସହିତ ବା କିଭ୍ ଏବଂ ଖାର୍କିଭରେ କେମିତି ଯୁଦ୍ଧ ଦ୍ୱାରା ଏବଂ ବୋମା ଦ୍ୱାରା ଫାଟି ଯାଇଥିବା ଏବଂ ନଷ୍ଟ ହୋଇଯାଇଥିବା ଯେଉଁ ସରଞ୍ଜାମ ରହିଛି, ତା ଉପରେ ଠିଆ ହୋଇ ଲୋକମାନେ ଫଟୋ ଉଠାଉଛନ୍ତି। ଏହି ସମୟରେ ପାର୍କ ଗୁଡ଼ିକ ଧ୍ୱଂସ ହୋଇଯାଇଛି, ଯେଉଁ ମନ୍ୟୁମେଣ୍ଟାଲ ସ୍ଥାନ ଥିଲା ସେଇ ସ୍ଥାନ ଗୁଡ଼ିକ ଧ୍ୱଂସ ହୋଇଯାଇଛି, ସବୁ ମଲ୍ ଧ୍ୱଂସ ହୋଇଯାଇଛି ଏବଂ ଅନେକ ଖରାପ ପରିସ୍ଥିତିରେ ରହିଛି ସିଧାସଳଖ ଭାବରେ ୟୁକ୍ରେନ। ତେବେ ୟୁକ୍ରେନରେ ଯେଉଁ ପ୍ରକାର ପରିସ୍ଥିତି ହେଉଛି, ସେଇ ପରିସ୍ଥିତି ମଧ୍ୟରେ ଏଇ କିଛି ଫଟୋ ଲୋକମାନଙ୍କ ମନରେ ଗୋଟିଏ ଉତ୍ସାହ ମଧ୍ୟ ଆଣିଛି ଯେ ଫଟୋଗ୍ରାଫିର ସ୍ଥାନ କିଛି ବି ହେଇପାରେ, ଆପଣ ଯେକୌଣସି ସ୍ଥାନରେ ଥାଇ ମଧ୍ୟ ମାନସିକ ଭାବରେ ପ୍ରସ୍ତୁତ ହେଇପାରନ୍ତି। ସେଇଥିପାଇଁ ଲୋକମାନେ ଘରୁ ବାହାରିବା ଆରମ୍ଭ କରିଛନ୍ତି। ଯୁଦ୍ଧ ଚାଲିଛି, କିନ୍ତୁ ଏହି ସମୟରେ ସେମାନେ ଯେଉଁ ଯୁଦ୍ଧାସ୍ତ୍ର ରହିଛି, ଯେଉଁ ଗାଡ଼ି ଗୁଡ଼ିକ ପୋଡ଼ି ଯାଇଛି, ଯେଉଁ ସ୍ଥାନରେ ଲୋକମାନଙ୍କର ଯେଉଁ ଅବସ୍ଥା ଥିଲା ସେ ଅବସ୍ଥା ଖରାପ ରହିଛି, ସେଇ ସ୍ଥାନକୁ ଲୋକମାନେ ଯାଉଛନ୍ତି, ତା ଉପରେ ଠିଆ ହୋଇ ଫଟୋ ଉଠାଉଛନ୍ତି। ଧ୍ୱଂସସ୍ତୂପ ପାଖରେ ଲୋକମାନେ ଠିଆ ହୋଇ ଫଟୋ ଉଠାଉଥିବାର କିଛି ଚିତ୍ର ସାମ୍ନାକୁ ଆସିଛି। ଏହି ଚିତ୍ର ବୟାନ କରୁଛି ଯେ ଲୋକମାନେ କେଉଁ ପ୍ରକାରର ଅବସ୍ଥାରେ ସେଇ ସ୍ଥାନରେ ଅଛନ୍ତି ଏବଂ ନିଜର ମାନସିକ ଚାପକୁ ମୁକ୍ତ ହେବା ପାଇଁ ସେମାନେ ଘରୁ ଏବେ ବାହାରିବା ଆରମ୍ଭ କଲେଣି ଏବଂ କୌଣସି ସ୍ଥାନ ନ ପାଇଥିବାରୁ ସେମାନେ ସିଧାସଳଖ ଭାବରେ ଯୁଦ୍ଧାସ୍ତ୍ର ଗୁଡ଼ିକ ଯେଗୁଡ଼ିକ ଖରାପ ହୋଇଯାଇଛି, ନଷ୍ଟ ହୋଇଯାଇଛି, ଯେଉଁ କାର୍ ଗୁଡ଼ିକ ନଷ୍ଟ ହୋଇଯାଇଛି, ତା ଆଗରେ ଠିଆ ହୋଇ ଫଟୋ ଉଠାଉଛନ୍ତି ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଯାହାର କିଛି ଫଟୋ ସାମ୍ନାକୁ ଆସିଛି। ୟୁକ୍ରେନର କିଛି ଫଟୋ ଟ୍ୱିଟରରେ ସେମାନେ ଟ୍ୟାଗ୍ କରିଛନ୍ତି, ଫେସବୁକରେ ଛାଡ଼ିଛନ୍ତି ଏବଂ ମାନସିକ ଚାପରୁ ବାହାରକୁ ବାହାରିବା ପାଇଁ ସେମାନେ ଏ ଉପାୟ ଅବଲମ୍ବନ କରିଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।